ଦେବବ୍ରତଙ୍କୁ ଯୁବରାଜ ଘୋଷଣା କରିବା ପରେ ଶାନ୍ତନୁ ଦିନେ ଯମୁନା ନଦୀ କୂଳକୁ ଯାଇଥିଲେ। ସେଠାରେ ସେ ଜଣେ ଅତ୍ୟନ୍ତ ସୁନ୍ଦରୀ କନ୍ୟାଙ୍କୁ ଦେଖିଲେ, ଯାହାଙ୍କ ନାମ ଥିଲା ସତ୍ୟବତୀ। ସେ ଜଣେ ମତ୍ସ୍ୟଜୀବୀ କନ୍ୟା ଥିଲେ। ସତ୍ୟବତୀଙ୍କ ରୂପ ଓ ଗୁଣରେ ମୁଗ୍ଧ ହୋଇ ଶାନ୍ତନୁ ତାଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲେ। ଶାନ୍ତନୁ ସତ୍ୟବତୀଙ୍କ ପିତା ଦାସରାଜଙ୍କ ପାଖକୁ ଯାଇ ବିବାହ ପ୍ରସ୍ତାବ ଦେଲେ। କିନ୍ତୁ ଦାସରାଜ ଏକ ସର୍ତ୍ତ ରଖିଲେ। ସେ କହିଲେ, ମୁଁ ମୋ କନ୍ୟାକୁ ଆପଣଙ୍କ ସହ ବିବାହ ଦେବି, ଯଦି ସତ୍ୟବତୀଙ୍କ ଗର୍ଭରୁ ଜନ୍ମିତ ପୁତ୍ର ହିଁ ହସ୍ତିନାପୁରର ପରବର୍ତ୍ତୀ ରାଜା ହେବ। ଶାନ୍ତନୁ ଏହା ଶୁଣି ଚିନ୍ତାରେ ପଡ଼ିଗଲେ, କାରଣ ସେ ନିଜ ଜ୍ୟେଷ୍ଠ ପୁତ୍ର ଦେବବ୍ରତଙ୍କ ଅଧିକାର ଛଡ଼ାଇ ନେବାକୁ ଚାହୁଁନଥିଲେ। ଶାନ୍ତନୁ ମନ ଦୁଃଖରେ ରାଜପ୍ରାସାଦକୁ ଫେରିଲେ ଏବଂ ଚୁପଚାପ ରହିଲେ। ଯେତେବେଳେ ଦେବବ୍ରତ ନିଜ ପିତାଙ୍କ ଦୁଃଖର କାରଣ ଜାଣିବାକୁ ପାଇଲେ, ସେ ନିଜେ ଯାଇ ଦାସରାଜଙ୍କୁ ଭେଟିଲେ। ସେଠାରେ ଦେବବ୍ରତ ସମସ୍ତଙ୍କ ସମ୍ମୁଖରେ ଏକ ଭୀଷଣ ପ୍ରତିଜ୍ଞା କଲେ। ଦେବବ୍ରତ କହିଲେ, ମୁଁ ଶପଥ କରୁଛି ଯେ ମୁଁ କେବେ ବି ରାଜା ହେବି ନାହିଁ ଏବଂ ସତ୍ୟବତୀଙ୍କ ସନ୍ତାନ ହିଁ ସିଂହାସନରେ ବସିବେ। କିନ୍ତୁ ଦାସରାଜ ପୁଣି ପଚାରିଲେ, ତୁମେ ରାଜା ନହେଲେ ବି ତୁମର ପୁତ୍ରମାନେ ତ ସିଂହାସନ ପାଇଁ ଦାବି କରିପାରନ୍ତି। ଏହା ଶୁଣି ଦେବବ୍ରତ କହିଲେ, ମୁଁ ଆଜୀବନ ଅବିବାହିତ ରହିବି। ଏହି କଠୋର ତ୍ୟାଗ ପାଇଁ ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଲା ଏବଂ ତାଙ୍କ ନାମ ହେଲା ଭୀଷ୍ମ। ଦେବବ୍ରତଙ୍କର ଏହି ଅତୁଳନୀୟ ତ୍ୟାଗ ଯୋଗୁଁ ଶାନ୍ତନୁ ଓ ସତ୍ୟବତୀଙ୍କର ବିବାହ ସମ୍ପନ୍ନ ହେଲା। ଶାନ୍ତନୁ ନିଜ ପୁତ୍ରର ପିତୃଭକ୍ତି ଦେଖି ଗର୍ବିତ ହେଲେ। ଏହି କାହାଣୀ ଆମକୁ ଶିଖାଏ ଯେ ପ୍ରେମ ଓ କର୍ତ୍ତବ୍ୟ ପାଇଁ କରାଯାଇଥିବା ତ୍ୟାଗ ମଣିଷକୁ ମହାନ କରିଥାଏ।